ବିଷ ଖାଇଛନ୍ତି ମାନେ ସମସ୍ତେ ବିଷ ଖାଇବ, ଦେବାଦେବୀ ଯେତେ। ଯଦି ବିଷ ନ ଖାଇବେ ତାହେଲେ ମୁଁ ତମକୁ ମାରିଦେବି। ମାନେ ଯିଏ ଜାଗର କରିବ ସେ ଜାଗର ବାସି ଦିନ କଲରାଟା ନିହାତି ଖାଇବା ଦରକାର।
ନ ଖାଇଲେ
ନ ଖାଇଲେ ମାଙ୍କର ଆଶୀର୍ବାଦ ନାହିଁ, ପୁଣ୍ୟ ହବନି।
ପୁଣ୍ୟ ହେଇବନି, ଅରୁଣ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଭାଇ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଭଲ ଅଛନ୍ତି। ଆଜି ହେଉଛି ପବିତ୍ର ଜାଗର।
ଆଜ୍ଞା।
ତ ଆଜି ଜାଗରରେ ଆଜି ଆମେ ଏଠି ବ୍ରାହ୍ମଣୀ ନଦୀ କୂଳରେ ଅଛେ। ଏଠି ପାଖରେ ଆମର ଗୋଟେ ନୂଆ ଶିବ ମନ୍ଦିର ପ୍ରତିଷ୍ଠା ହେବାର ଅଛି, ବାବା ଓଡ଼େଶ୍ୱରଙ୍କର।
ବାବା ଓଡ଼େଶ୍ୱର।
ତ ଏଇ ପରିପ୍ରେକ୍ଷୀରେ ଆମେ ଏଠି ଆଜି ଏକାଠି ହୋଇଛେ। ଆଉ ଭାଇ ମଧ୍ୟ ଆମର ଡମ୍ବର ଭାଇ ଜଣେ ଅଛନ୍ତି, ତାଙ୍କୁ ଭାଇ ସ୍ୱାଗତ କରୁଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବାବା ଓଡ଼ିଶର।
ଆଚ୍ଛା ଭାଇ, ଆଜି ତ ଯୋଉ ପବିତ୍ର ଜାଗରରେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଆମେ ଜାଗର ପାଳନ କରୁଛେ, କିନ୍ତୁ ସମସ୍ତେ ଆମର ଏହାର ମହିମା କିଛି ବୁଝିନେ। ତ ଆପଣ କିଛି କିଛି ଜାଣନ୍ତି ଶିବ ମହିମା, ଟିକେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ଟିକେ ଆରମ୍ଭ କରନ୍ତୁ।
ଆଜ୍ଞା, ମାନେ ଏଟା ଆମର ଏଇ ଜାଗରଟା ରହିଯାଇଛି ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ଯେତେବେଳେ ମନ୍ଥନ ହେଇଥିଲା, ସେତେବେଳେ ସମୁଦ୍ର ଭିତରୁ ବହୁତ କିଛି ବାହାରିଥିଲା, କିନ୍ତୁ ସେତେବେଳେ ଯେଉଁ ବିଷ ବାହାରିଥିଲା, ସେ ବିଷକୁ ଦେବଦେବ ମହାଦେବ ଗ୍ରହଣ କରିଥିଲେ, ତାକୁ ପାନ କରିଥିଲେ। ଯେତେବେଳେ ପାନ କରିଥିଲେ, ସେତେବେଳେ ମା ପାର୍ବତୀ ବି ନଥିବା ସମୟରେ ଏଇଟା ହେଇଥିଲା। ଯେତେବେଳେ ମା ପାର୍ବତୀ ଆସିକିନି ପହଞ୍ଚିଗଲେ, ମୋ ସ୍ୱାମୀ ଇଏ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କ ବେକଟାକୁ ଧରି ପକେଇଛନ୍ତି। ବିଷଟା ସେଇ ଜାଗାରେ ରହିଲା, ସେଇଠି ବି ତାର ନାମକରଣ କରାହେଇଥିଲା ସେତେବେଳେ ନୀଳକଣ୍ଠେଶ୍ୱର ବୋଲି ନାମକରଣ କରାହେଇଥିଲା।
ସେଇଥିପାଇଁ ତାଙ୍କ କଣ୍ଠଟା ସେଥିପାଇଁ ନୀଳ।
ସେଇ ଯୋଉ ଜାଗା ଏତେ ବାଟ ଇଏ କରିବାନି, ନୀଳକଣ୍ଠେଶ୍ୱର ବୋଲି ସେଇଠି ନାମକରଣ କରାହେଇଥିଲା। ତାପରେ ଦେଖିଲେ ଶିବ ପୁରା ଅଚେତ ହେଇକି ରହିଗଲେ। ଯେତେବେଳେ ଅଚେତ ହେଇକି ରହିଗଲେ, ମା ବହୁତ ଭୟଙ୍କର, ସେ କାଳୀ ରୂପ ଧାରଣ କରିଥିଲେ ନା, ସେ କାଳୀ ରୂପ ଧାରଣ କରି ଦୌଡ଼ି ଆସି ପୁରା ଭୟଙ୍କର ରୂପ ଇଏ କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦେବାଦେବୀ ବହୁତ ଥିଲେ, ଏପଟେ ଅସୁରଗଣ ଥିଲେ, ଇଏ ଥିଲେ, ସମସ୍ତଙ୍କ ଉପରେ ରାଗିକିରି ମା ତାଙ୍କର ଭୟଙ୍କର ରୂପ ଦେଖେଇଥିଲେ। କହିଲେ, ତମମାନଙ୍କୁ ମୁଁ ଅଭିଶାପ ଦେଉଛି ଇଏ କରିବା ପାଇଁ। ସେତେବେଳେ ସମସ୍ତେ କାକୁତି ମିନତି କରି ମାଆଙ୍କୁ କହିଲେ, ନାଇଁ, ଆମେ ଉପଚାର କରିବା, ତ ପ୍ରଭୁଙ୍କୁ ଇଏ କରିବା। ଆଉ ସେତେବେଳକୁ 5ଟା କେତେ ସମୟ ହେଇଯାଇଥିଲା। ତେଣୁକରି ସେ ରାତି ଜାଗା ବି ଉଜାଗର ହେଇକି ପ୍ରଭୁଙ୍କୁ ନାମ ସ୍ମରଣ କରିଛନ୍ତି। ନାମ ସ୍ମରଣ କଲା ପରେ ତଥାପି ବି କିଛି ହେଲାନି। ତାଙ୍କ ମୁଣ୍ଡରେ ଚନ୍ଦ୍ରକୁ ଧାରଣ କରେଇଥିଲେ। ତାପରେ ବି ଗଙ୍ଗା ମାତା ବି ରହିଥିଲେ ମୁଣ୍ଡ ଥଣ୍ଡା ହେବା ପାଇଁ। କିନ୍ତୁ ଆଉ ଗୋଟିଏ, ଯେହେତୁ ମାଆଙ୍କର ଅଭିଶାପଟା ପଡ଼ିଛି, ଇଏ କରିଦେଇଛି, ମୋ ସ୍ୱାମୀ ବିଷ ଖାଇଛନ୍ତି ମାନେ ସମସ୍ତେ ବିଷ ଖାଇବ, ଦେବାଦେବୀ ଯେତେ। ଯଦି ବିଷ ନ ଖାଇବେ ତାହେଲେ ମୁଁ ତମକୁ ମାରିଦେବି। ସେଠୁ ସମସ୍ତେ କାକୁତି ମିନତି କହିଲେ, ହଁ ମା, ଖାଇବୁ ବୋଲି ନାରାୟଣ କହିଦେଲେ। ନାରାୟଣ ଯେହେତୁ କହିଦେଇଛନ୍ତି ହଠାତ୍, ତା ପାଇଁ ବି ମାୟା ଧର କିଛି ଉପାୟ କରିବେ। ସେଠୁ କ'ଣ କରିଛି, ସେଇ ବିଷରୁ କିଛି ବୁନ୍ଦା ବାହାରି ପଡ଼ିଛି। ସେ କିଛି କିଛି ଗଛ ହେଇଛି, ମହାକାଳ ଗଛ ହେଇଛି, ବହୁତ ପ୍ରକାର ଗଛ ହେଇଛି। ଗୋଟେ କଲରା ଗଛଟିଏ ବି ହେଇଥିଲା। ସେ କଲରା ଗଛଟି ଇଏ ଜାଣିପାରିଲେ ନାରାୟଣ ତ ସବୁ ଜାଣନ୍ତି। ସେ ଜାଣିପାରିଲା ପରେ ସମସ୍ତଙ୍କୁ କହିଲେ, ମା ଯେତେବେଳେ ପଚାରିବେ, ଆମେ ବିଷ ହରଣ କରିଛୁ, ବିଷ ଖାଇଛୁ, ଏ କଲରା ସମସ୍ତେ ଖାଅ। ମାନେ ଯିଏ ଜାଗର କରିବ, ସେ ଜାଗରର ବାସି ଦିନ କଲରାଟା ନିହାତି ଖାଇବା ଦରକାର।
ନ ଖାଇଲେ
ନ ଖାଇଲେ ମାଆଙ୍କର ଆଶୀର୍ବାଦ ନାହିଁ, ପୁଣ୍ୟ ହବନି।
ପୁଣ୍ୟ ହେଇବନି,
ମାନେ ସେଟା ଗୋଟେ ଇଏ ଶାସ୍ତ୍ର ଅଛି, ଶିବ ପୁରାଣର, ମାର୍କଣ୍ଡେୟ ପୁରାଣରେ ଇଏରେ ବି ରହିଛି ତାର କି ଛୋଟ କିମ୍ବଦନ୍ତୀ। ତେଣୁକରି ସମସ୍ତେ କଲରାଟା ଖାଇସାରିଲା ପରେ ମାଆଙ୍କୁ ଯାଇକି ସମସ୍ତେ କହିଲେ, ଆମେ ବିଷ ଖାଇଛୁ। କହିଲେ, କାହିଁ ବିଷ ଖାଇଛ, ପ୍ରମାଣ କ'ଣ? ନାରାୟଣ ଦେଖେଇଦେଲେ, ଆପଣ ଯେଉଁ ବିଷ ଛିଟିକି ପଡ଼ିଥିଲା, ସେଇଥିରୁ ଏ ଗଛ ହେଇଥିଲା, ଏଇଟା ବିଷ ଖାଇଛୁ।
ତ ଏଇ ଥିଲା ତଥ୍ୟ, ଆମର ପୌରାଣିକ ତଥ୍ୟ ଯେ ଆମର ଜାଗର ପରଦିନ କଲରା ଆମେ ଖାଇବା ଉଚିତ, ଖାଇଲେ ଆମର ପୁଣ୍ୟ ହେବ। ତ ପାଖରେ ଅଛନ୍ତି ଆମର ଡମ୍ବରୁ ଭାଇ, ଯୋଡ଼ି ହେଇଛନ୍ତି, ସେ ମଧ୍ୟ ଜଣେ ଶିବଙ୍କର ଭକ୍ତ। ତ ତାଙ୍କୁ ପଚାରିବା। ଭାଇ, ଓମ୍ ନମ ଶିବାୟ।
ନମସ୍କାର, ଜୟ ବାବା ଓଡ଼ିଶା।
ଆଉ ଆପଣ ତ ଜଣେ ମହାଦେବଙ୍କର ଭକ୍ତ, ଆଉ ଟିକେ ନିଜର ଅନୁଭୂତି କୁହନ୍ତୁ, ଆଉ ଜାଗର ଆପଣ କେମିତି ପାଳନ କରନ୍ତି, ଆଉ ଟିକେ କୁହନ୍ତୁ।
ଆମର ଜାଗର ପାଳନ ତ କହିବି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେଉଁ ତିନି ଠାକୁର ରହିଲେ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଶିବଙ୍କୁ ଆମେ ସଂହାରକର୍ତ୍ତା ବୋଲି ଭାବୁ, ଯାହା ଆମର କିମ୍ବଦନ୍ତୀ ଅନୁଯାୟୀ ଯେଉଁ ବିଶ୍ୱାସ ଆମକୁ ଦେଇଛନ୍ତି। ଏଣୁ ହଁ, ଏଣୁ ଶିବଙ୍କର ଏଇ ଯେଉଁ ଜାଗରଟା ହୁଏ, ଏଇଟା ସନ୍ଧ୍ୟାବେଳୁ ଆମର ପୂଜା ଆରମ୍ଭ ହୁଏ।
ଆଉ ଟିକେ ଭାଇ ଜୋରରେ କୁହନ୍ତୁ।
ଏବଂ ପୂଜା ଆରମ୍ଭ ହେବ। ଗାଁର ମହିଳା କ'ଣ, ପୁରୁଷ କ'ଣ, ପ୍ରାୟ ଦେଖିବେ ସବୁ ଶିବ ମନ୍ଦିରରେ ସେମାନେ ଦୀପ ଜାଳିବେ, ପ୍ରଦୀପ ଜାଳନ କରିବେ। ଏବଂ ଆମର ଲିଙ୍ଗରାଜଙ୍କଠି ମହାଦୀପ ଉଠିଲା ପରେ ଅନ୍ୟମାନେ ଉଠେଇବା କଥା, କିନ୍ତୁ ପ୍ରାୟ ଗୋଟେ ଗୋଟେ ଜାଗା ବ୍ୟସ୍ତ ହେଇ ପୁଣି ରାତି 12ଟା ବେଳକୁ ଉଠେଇ ଦେଉଛନ୍ତି। ଏବେ ବି ଲିଙ୍ଗରାଜଙ୍କ ପାଖରେ 12ଟା ଭିତରେ ମାନେ ମହାଦୀପ ଉଠି ଯାଉଛି। ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ସମସ୍ତେ ମା' ମାନେ ଯେଉଁ ଆସିଥିବେ, ବ୍ରତ ତାଙ୍କର ଭଙ୍ଗ କରି ସେମାନେ ଯାଆନ୍ତି। ଆମର ଆଗରୁ ଗାଁରେ ଯେଉଁ ତିନି ଚାରି ଜାଗାରେ ହେଉଥିଲା, ପ୍ରସାଦ ତିଆରି ହୁଏ ରାତିରେ ଏବଂ ସମସ୍ତେ ସେବନ କରିନା ଯାଆନ୍ତି, ନହେଲେ ପ୍ରାୟ ସେବନ କରିପାରନ୍ତି ନାହିଁ। ତେଣୁ ଆମେ ଯେଉଁ ଗତ ବର୍ଷଠୁ ଏଇଟା ଆରମ୍ଭ କରିଛୁ ଯେ ଆମର ଜାଗର ସରିଲା ପରେ ସମସ୍ତେ ପ୍ରସାଦ ପାଇବେ। ପ୍ରସାଦ ମାନେ ଯେଉଁ ଭୋଗ ହେଇଥିବ, ଭୋଗ ପାଇ ଗାଧେଇକିନା ସେ ଯାଆନ୍ତି। ଏବଂ ଆସନ୍ତାକାଲି ମାନେ ଜାଗର ପରଦିନ ମଧ୍ୟାହ୍ନ ଭୋଜନ ବା ପ୍ରସାଦ ସେବନ ଆମର ଏଠି ହୁଏ। 11ଟାରୁ ଆରମ୍ଭ ହୁଏ, 3ଟା 4ଟା ପର୍ଯ୍ୟନ୍ତ ଚାଲେ। ଆମର 1100, ମିନିମମ୍ 1100 ଉପରେ ଲୋକ ଖାଆନ୍ତି। ବେଶୀ ଆମେ ତ ଆରେଞ୍ଜ କରିପାରିନୁ, ସେତିକି ହେଇଛି ଗାଁ ଲୋକ ହିସାବରେ ଆମେ କରିଛୁ, ବାହାରକୁ ବେଶୀ ଆମେ ଡକା ହେଇ ନାହିଁ। ଏବଂ ଏହା ହେଲା ଆମର।
ଯାହା ହଉ, ଆପଣ ତ ଖୁବ୍ ସୁନ୍ଦର ଭାବରେ ଆପଣଙ୍କ ଗାଁ କଥା କହିଲେ, ଜାଗର କଥା ମଧ୍ୟ କହିଲେ, ସେଥିପାଇଁ ମୁଁ ବହୁତ ଖୁସି ଆଉ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ଓମ୍ ନମ ଶିବାୟ।
ଓମ୍ ବାବା ଓଡ଼ିଶା।
ଓମ୍ ବାବା ଓଡ଼ିଶା।